ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗୋ ସୁରକ୍ଷା ପାଇଁ ଶିବସେନା ପକ୍ଷରୁ ଏକ ବଡ଼ ଧରଣର ଦାବି ଉପସ୍ଥାପନା କରାଯାଇଛି। ବିଶେଷ କରି ଗୋମାତାଙ୍କୁ ରାଜ୍ୟମାତାର ମାନ୍ୟତା ଦେବା ସହ ଗୋହତ୍ୟା ବିରୋଧରେ କଠୋର ଆଇନ ପ୍ରଣୟନ ପାଇଁ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପଠାଯାଇଛି। ଶିବସେନା ଓଡ଼ିଶା ଶାଖା ପକ୍ଷରୁ ଆଜି ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ସ୍ମାରକପତ୍ରରେ ଗୋମାତାଙ୍କୁ ସମ୍ମାନ ଏବଂ ସୁରକ୍ଷା ଦେବା ପାଇଁ ପାଞ୍ଚଟି ପ୍ରମୁଖ ଦାବି ରଖାଯାଇଛି। ମୁଖ୍ୟ ଦାବିଗୁଡ଼ିକ ହେଉଛି, ଗୋମାତାଙ୍କୁ ଓଡ଼ିଶାର ରାଜ୍ୟ ମାତା ଭାବେ ଘୋଷଣା କରାଯାଉ, ଗୋହତ୍ୟା ପାଇଁ ମୃତ୍ୟୁଦଣ୍ଡ ଏବଂ ଗୋଚାଲାଣ କ୍ଷେତ୍ରରେ 10 ବର୍ଷରୁ ଅଧିକ ଜେଲ୍ ସହିତ 10 ଲକ୍ଷ ଟଙ୍କାର ଜରିମାନା ବ୍ୟବସ୍ଥା କରାଯାଉ, ବୁଲା ଗୋରୁଙ୍କ ସୁରକ୍ଷା ପାଇଁ ରାଜ୍ୟରେ ଉନ୍ନତମାନର ନୂତନ ଗୋଶାଳା ସ୍ଥାପନ ହେଉ, ଗୋରକ୍ଷକଙ୍କୁ ସୁରକ୍ଷା ଯୋଗାଇବା ସହ ଶହୀଦ ଗୋରକ୍ଷକଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳୁ, ଜବରଦଖଲରେ ଥିବା ସମସ୍ତ ଗୋଚର ଜମିକୁ ତୁରନ୍ତ ମୁକ୍ତି କରାଯାଉ। ଶିବସେନା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅନିଲ ପରିଡ଼ା। ଗୋମାତା ହେଉଛନ୍ତି ସନାତନ ସଂସ୍କୃତିର ପ୍ରତୀକ। ତାଙ୍କୁ ଉଚିତ ସମ୍ମାନ ମିଳିବା ଦରକାର। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ। ଏହି ଦାବିପତ୍ର ମାଧ୍ୟମରେ ଶିବସେନା ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇଛି। ଏବେ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ କି ପଦକ୍ଷେପ ନେଉଛନ୍ତି।
ଦେଖିଆନ୍ତୁ ମ୍ୟାଡ଼ାମ, ଆପଣ ପରିଚୟ?
ନମସ୍କାର, ମୁଁ ଶ୍ରଦ୍ଧାଞ୍ଜଳି ଦାସ, ମୁଁ ମହିଳା ମୋର୍ଚ୍ଚା ସେକ୍ରେଟାରୀ ଅଛି।
ମ୍ୟାଡ଼ାମ, କଣ ରହିଛି ଆଜି ଭଳି ଯୋଉଭଳି ଗୋମାତାଙ୍କୁ ଅପମାନ କରାଯାଉଛି, ଯୋଉଠି ଭଳିଆ ଦୁର୍ଘଟଣା ହଉଛି, ଗୋ ସେବକ ମାନେ ବି ତା ଦେହରେ ଆହତ ହଉଛନ୍ତି, କଣ କହିବେ ଏ ନେଇ?
ଏ ତ ବହୁତ ଦୁଃଖଦ ଖବର, କିନ୍ତୁ କ'ଣ କରିବା, ଆମେ ତ ଚେଷ୍ଟା କରୁଛୁ। ଆମେ ଆଜି ସେଥିପାଇଁ ହିଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ତ ଆମେ ଚାହୁଁଛୁ, ଆମର ଦାବି ପାଞ୍ଚଟି ରହିଛି, ଯୋଉଟାକି ହେଉଛି ପ୍ରଥମ ଆମର ଗୋ ସୁରକ୍ଷା ଦାବି, ଦ୍ୱିତୀୟ ହେଉଛି ଗୋ ସୁରକ୍ଷା ଯେଉଁମାନେ କରୁଛନ୍ତି ତାଙ୍କର ସୁରକ୍ଷା ଦାବି। ଗୋଚର ଜମି ଗୁଡାକ ବି ବହୁତ ମାଡ଼ି ବସିଛନ୍ତି ଲୋକ, ସେଇଟାକୁ କେମିତି ଆମେ ହାତକୁ ଆଣିବା, ଆମ ଗୋ ଗାରୀଙ୍କ ପାଇଁ କେମିତି ମାନେ ସୁବିଧା କରିବା। ଆଉ ମୁଁ କହୁଛି, ଯୋଉ ଦୁଃଖଦ ଘଟଣା ଘଟିଗଲା ଦୁଇ ଭାଇଙ୍କ ପାଇଁ, ଆମେ ତ ସେଇଟା କିଛି କରିପାରିବାନି। ଆଗକୁ କେମିତି ଯାଇକି ସେଇଟାକୁ ରୋକି ହବ, ତା ପକ୍ଷରେ ଆମେ ସମସ୍ତେ କେମିତି ବାହାରିବା କରିବା ସେଥିପାଇଁ। ଆଉ ଦ୍ୱିତୀୟ ହଉଛି ଗୋମାତାଙ୍କୁ ରାଷ୍ଟ୍ରୀୟ ମାତାର କେମିତି ପରିଚୟ ମିଳୁ, ତାଙ୍କ ପାଇଁ କିଛି ସୁରକ୍ଷା ଦାବି ଆମେ କରୁଛୁ। ସେଇଟା ମୁଁ ଅନୁରୋଧ କରୁଛି ଜିଲ୍ଲାପାଳଙ୍କୁ, କେମିତି ଆମକୁ ସେଇଟା।
ଦାବି ଦ୍ୱିତୀୟ ଦାବି ରହିଛି, ଭେଟନାରୀ ମେଡ଼ିକାଲ ଗୁଡ଼ାକର ପୁନରୁଦ୍ଧାର କରାଯାଉ। ମେଡ଼ିକାଲ ଗୁଡ଼ାକ ସବୁ ବନ୍ଦ ହୋଇ ପଡ଼ିଛି। ନୂତନ ମଡୁଲାର ହସ୍ପିଟାଲ କରାଯାଉ। ଗୋମାତାମାନଙ୍କର ଯେଉଁ ଗୋଚର ଜମି ସବୁ ଅଛି, ପ୍ରଭାବଶାଳୀ ଖଳ ପ୍ରକୃତିର ଲୋକମାନେ ଯେଉଁମାନେ ସବୁ ମାଡ଼ି ବସିଛନ୍ତି, ସେମାନଙ୍କଠାରୁ ଉଦ୍ଧାର କରାଯାଇକିରି ସେଠି ଗୋ କେମିତି ସୁରକ୍ଷାରେ ରହିପାରିବେ, ତାର ପୁନରୁଦ୍ଧାର କରାଯାଉ। ଗୋ ସେବକମାନେ ଯେଉଁମାନେ ଗୋରକ୍ଷକ ଯେଉଁମାନେ ଯାଇକିରି ବର୍ତ୍ତମାନ ଲମ୍ବୋଦର ଭାଇ ହୁଅନ୍ତୁ, କୃପାସିନ୍ଧୁ ଭାଇ ହୁଅନ୍ତୁ, ଆଜି ଏଭଳି ପରିସ୍ଥିତି ହେଇଛି, ସେସବୁ ଯେଉଁମାନେ କରୁଛନ୍ତି, ଗୋଚାଲାଣ କରୁଛନ୍ତି, 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10 ଲକ୍ଷ ଟଙ୍କାର ଜୋରିମାନା କରାଯାଉ। ଆଉ ଯେଉଁମାନେ ଗୋମାତା ମାନେ ରୋଡ଼ରେ ରହୁଛନ୍ତି, ତାଙ୍କ ପାଇଁ ଉପଯୁକ୍ତ ଗୋଶାଳା କରାଯାଉ। ପାଞ୍ଚଟା ଦାବି ନେଇ ଆମେ ଆଜି କଲେକ୍ଟର ସାର୍ଙ୍କ ପାଖରେ ଉପସ୍ଥାପନ କରୁଛୁ। ଓଡ଼ିଶାର 30ଟା ଏକ ଡିଷ୍ଟ୍ରିକ୍ଟରେ ଆଜି ଦିଆଯାଉଛି, ଦାବିପତ୍ର ଦିଆଯାଉଛି।